ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗକୁ ନେଇ ସାରା ରାଜ୍ୟରେ ସୃଷ୍ଟି ହୋଇଛି ଆଲୋଡ଼ନ। ଆଉ ସନ୍ଦେହ ଘେରକୁ ଆସିଛି ପୋଲିସର ଭୂମିକା। କଟକ ବଡ଼ ମେଡିକାଲରେ ଏବେ ଭେଣ୍ଟିଲେଟରରେ ଥିବା ପୀଡ଼ିତ ଯୁବକ ରାକେଶ ବେହେରାଙ୍କର ମା ଆଜି କାନ୍ଦି କାନ୍ଦି ପୋଲିସ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ତାଙ୍କ ପୁଅକୁ ପୋଲିସ ପିଟି ପିଟି ମାରି ଦେଇଛି, ପୁଅ ଆଉ ନାହିଁ। ଦୋଷୀ ପୋଲିସ କର୍ମଚାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ବାରଙ୍ଗ ଥାନା ବିରୋଧରେ ଆସିଥିବା ଏହି ଅଭିଯୋଗ ପୋଲିସର କାର୍ଯ୍ୟଶୈଳୀ ଉପରେ ପୁଣି ଥରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାଧାରଣ ଜନତା ଯେଉଁଠି ନ୍ୟାୟ ଆଶାରେ ପୋଲିସ ପାଖକୁ ଯାଉଛନ୍ତି, ଆଉ ଏଠି ନ୍ୟାୟ ନ ପାଇ ମୃତ୍ୟୁମୁଖକୁ ଠେଲି ହୋଇଯାଉଛନ୍ତି। ରାକେଶଙ୍କର ପରିବାର ଏଭଳି ସାଂଘାତିକ ଅଭିଯୋଗ ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅଭିଯୋଗ ଅନୁଯାୟୀ ବାରଙ୍ଗ ଚଣ୍ଡୀପ୍ରସାଦ ଗାଁର ରାକେଶ ବେହେରା ଗତ 15 ତାରିଖରେ ବାରଙ୍ଗ ଥାନାରେ ସ୍ତ୍ରୀ ନିଖୋଜ ନେଇ ଅଭିଯୋଗ କରିଥିଲେ। ପୋଲିସ ଏହି ଅଭିଯୋଗ ଆଧାରରେ ତଦନ୍ତ ଚଳାଇଥିବା ବେଳେ କାଠଯୋଡ଼ି ନଦୀ ପଠାରୁ ଏକ ଗଳିତ ମୃତଦେହ ଉଦ୍ଧାର କରିଥିଲା। ଯେଉଁ ସ୍ଥାନରୁ ପୋଲିସ ମହିଳାଙ୍କର ଶବ ଉଦ୍ଧାର କରିଥିଲା, ସେହି ସ୍ଥାନରେ ରାକେଶଙ୍କର ମୋବାଇଲ ଲୋକେସନ ଦେଖାଦେଇଥିଲା। ତେଣୁ ପୋଲିସର ସନ୍ଦେହ ହୋଇଥିଲା ଯେ କାଳେ ରାକେଶ ନିଜ ସ୍ତ୍ରୀକୁ ହତ୍ୟା କରି ନଦୀ ପଠାରେ ଫିଙ୍ଗି ଦେଇଛି। ଏହି ସନ୍ଦେହରେ ଗତ 21 ତାରିଖରେ ବାରଙ୍ଗ ପୋଲିସ ରାକେଶକୁ ଥାନାକୁ ଡକାଇ ସେ ଗଳିତ ଶବ ଦେଖାଇ ଚିହ୍ନଟ କରିବାକୁ କହିଥିଲା।
ନାଁରେ ମିଛରେ କହୁଛି କିଡ଼ନୀ ନଷ୍ଟ ହେଲା, ମଦ ଖାଇକି ପଡ଼ିଥିଲା। ଯଦି ମଦ ଖାଇକି ପଡ଼ିଲା, ମୋ ପୁଅକୁ ଯଦି ଛାଡ଼ିଥିଲ, କେଉଁଠି ଛାଡ଼ିଥିଲ? ମୋ ପୁଅକୁ କେଉଁଠି ଛାଡ଼ିଥିଲ? ମୋତେ ଘରେ ଛାଡ଼ିଲ, ଫଟୋ ଉଠେଇକି ନେଲ। ମୋ ପୁଅକୁ ଯଦି ଛାଡ଼ିଲ, କେଉଁଠି ଫଟୋ ଉଠେଇଲ? କେଉଁ ଜାଗାରେ ଛାଡ଼ିଛ? ଯଦି ମୋ ପୁଅକୁ ଫଟୋ ଉଠେଇକି ଛାଡ଼ିଥିବ, କାହିଁ ସେ ଫଟୋ? ଏତେ ଅନୁରୋଧ କରୁଛି ସରକାର, ମୋତେ ନ୍ୟାୟ ମିଳୁ। ସରକାରଙ୍କୁ ଅନୁରୋଧ କରୁଛି, ମୋତେ ନ୍ୟାୟ ଦେଉନାହାନ୍ତି, ମୋତେ ନ୍ୟାୟ ଦେଉନାହାନ୍ତି। ମୁଁ ଗରିବ ଲୋକ ବୋଲି ମୋ ଗୁହାରି କେହି ଶୁଣୁନାହାନ୍ତି।
କୁଆଖାଇ ବାଲିରୁ ଗୋଟିଏ ଶବ ମିଳିଥିଲା। ସେ ଶବକୁ ପାଥେୟ କରି ମୋ ପୁଅକୁ କହିଲି, ଏଇ ତୋର ସ୍ତ୍ରୀ। ମୋ ପୁଅ କହିଲେ, ଏଇ ତୋର ସ୍ତ୍ରୀ। କିନ୍ତୁ ମୋ ପୁଅ ମଙ୍ଗି ନଥିଲା, କହିଲା ଇଏ ମୋ ସ୍ତ୍ରୀ ନୁହଁ। ଚିହ୍ନି ହେଲା ପରେ ମୋ ସ୍ତ୍ରୀ ନୁହଁ, ମୋ ସ୍ତ୍ରୀ। ମୋ ସ୍ତ୍ରୀ ମଧ୍ୟ କହିଲେ, ଏ ପୁଅର ମା, ରାକେଶର ମା ମଧ୍ୟ କହିଲେ, ଇଏ ମୋ ବୋହୂ ନୁହଁ। ତା ଶାଶୁ ମଧ୍ୟ କହିଲେ, ରାକେଶର ଶାଶୁ ମଧ୍ୟ କହିଲେ, ଇଏ ମୋ ଝିଅ ନୁହଁ। ପୋଲିସଙ୍କର ଜିଗର ଯେ ତମ ସ୍ତ୍ରୀ ତମେ।
ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ବିଷୟରେ ଦେବା ପାଇଁ। ନଭେଶ, ପୁଣି ଥରେ ପୋଲିସ ଅପବାଦ ମୁଣ୍ଡେଇବାକୁ ଯାଉଛି ଏବଂ ପୁଣି ଥରେ ଥାନାରେ ଥାର୍ଡ ଡିଗ୍ରୀର ଅଭିଯୋଗ, ଯେଉଁଥିରେ ମୃତ୍ୟୁ ସହ ବର୍ତ୍ତମାନ ଜଣେ ଯୁବକ ସଂଗ୍ରାମ କରୁଛି। ପରିବାର ଲୋକେ ସାଂଘାତିକ ଅଭିଯୋଗ ଆଣୁଛନ୍ତି, ପୋଲିସ କ'ଣ ଉତ୍ତର ରଖୁଛି ଏ ବାବଦରେ?
ଦେଖନ୍ତୁ, ପୋଲିସ ପାଖରେ କିଛି ଉତ୍ତର ନାହିଁ ଆମେ କହିପାରିବା, କାରଣ ପୋଲିସ ଗୋଟେ ଏମିତି ଭୁଲ କରିଛି, ଗୋଟେ ଏମିତି ନିଆଁ ହୁଳାକୁ ନିଜ ଅଣ୍ଟିରେ ଲୁଚେଇବାକୁ ଚେଷ୍ଟା କରୁଛି, ଯାହା ତ ସାମୟିକ ଭାବେ ହୁଏତ ସର୍ବସାଧାରଣରେ ଆସିବା ପାଇଁ ଆସିପାରିବନି, କିନ୍ତୁ ଶେଷରେ ସେଇ ନିଆଁ ହୁଳା ନିଜ ଅଣ୍ଟିକି ପୋଡ଼ିଦେବ। ଡିଜିପିଙ୍କର ନିର୍ଦ୍ଦେଶ ପରେ ମଧ୍ୟ ପୋଲିସ ତଦନ୍ତ କରୁନି। ଯଦି ଆପଣ ଦୁଇଟି ଘଟଣାକୁ କମ୍ପେୟାର କରିବେ, ଗୋଟେ ହେଉଛି ବାଲିଅନ୍ତା ଘଟଣା ଏବଂ ବାରଙ୍ଗ ଘଟଣା, ବହୁତ ସାମଞ୍ଜସ୍ୟ ରହିଛି। ବାଲିଅନ୍ତାରେ ବି ସୌମ୍ୟଙ୍କୁ ମାଡ଼ ମରାଯାଇଥିଲା, ଏଠି ମଧ୍ୟ ବାରଙ୍ଗରେ ବି ରାକେଶକୁ ମାଡ଼ ମରାଯାଇଛି। ବାଲିଅନ୍ତା ଘଟଣାରେ ଦୋଷ ଅଭିଯୋଗ ଦୋଷ ସାବ୍ୟସ୍ତ ହେବା ପୂର୍ବରୁ ବା ଦୋଷୀ ସାବ୍ୟସ୍ତ ହେବା ପୂର୍ବରୁ ପବ୍ଲିକ କୋର୍ଟରେ ଦୋଷୀ ସାବ୍ୟସ୍ତ ହେଇଗଲେ। ଏଠି ଥାନା ହାଜତରେ ପୋଲିସର କହିବା ଯେ କୋର୍ଟରେ ସେ ଦୋଷୀ ସାବ୍ୟସ୍ତ ହେଇଗଲେ। ସେଠି ପିଟି ପିଟି ପବ୍ଲିକ ମାରିଥିଲେ, ପୋଲିସ ଉପସ୍ଥିତ ଥିଲା, ଏଠି ନିଜେ ପୋଲିସ ମାରିଛି, ଏ ଅଭିଯୋଗ ହେଉଛି। ତେଣୁ ପୋଲିସ ବିରୁଦ୍ଧରେ ଯେତେବେଳେ ତଦନ୍ତ ହେବ, କରିବ କିଏ? ନିଜେ ପୋଲିସ କରିବ? ସେ ଘଟଣାରେ ତଦନ୍ତ ହେଲା, କ୍ରାଇମବ୍ରାଞ୍ଚ ତଦନ୍ତ କଲା, ଗିରଫଦାରୀ ହେଲା, ସସ୍ପେନ୍ସନ୍ ହେଲା। ଏ ଘଟଣାରେ ଗିରଫଦାରୀ ସସ୍ପେନ୍ସନ୍ ତ ଛାଡ଼ନ୍ତୁ, ତଦନ୍ତ ମଧ୍ୟ ବିଧିବଦ୍ଧ ଭାବେ ଆରମ୍ଭ ହୋଇନାହିଁ। ଡିସିପି 3 ଦିନ ହେଲା କହୁଛନ୍ତି ତଦନ୍ତ କରୁଛୁ, ତଦନ୍ତ କରୁଛୁ। ସେ ତଦନ୍ତ କିଏ କରୁଛି, ରିପୋର୍ଟ କେବେ ଆସିବ? ଡିଜି 2 ଦିନ ହେଲା କହୁଛନ୍ତି ମୁଁ ପୋଲିସ କମିଶନରକୁ ରିପୋର୍ଟ ମାଗିଛି, ରିପୋର୍ଟ ପାଇଲା ପରେ ପଦକ୍ଷେପ ନେବି। 24 ଘଣ୍ଟା ବିତିଲାଣି, ପୋଲିସ କମିଶନର ରିପୋର୍ଟ ଦେଉନାହାନ୍ତି କାହିଁକି? ଯଦି ଦେଇଛନ୍ତି, ଡିଜିପି ଆକ୍ସନ ନେଉନାହାନ୍ତି କାହିଁକି? ଅନେକ ପ୍ରଶ୍ନ ରହିଛି। ଏବଂ ୟାର ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମ ସାମ୍ନାକୁ ଆସିବ ଏବଂ ଲୋକମାନେ ଅଭିଯୋଗ ମଧ୍ୟ କରିଛନ୍ତି, ସେ ଯେଉଁ ସନ୍ଦିଗ୍ଧ ବିକ୍ରମ ସାର୍ ବା ବିକ୍ରମ ସେନାପତିକୁ ନେଇ। ବିକ୍ରମ ସେନାପତି ସେଇ ବ୍ୟକ୍ତି ଯିଏକି 24 ତାରିଖ ଦିନ ରାତି 12ଟା 12:30 ବେଳେ ଯେତେବେଳେ ତାଙ୍କୁ ଭର୍ତ୍ତି କରାଗଲା, ରାକେଶ ବେହେରାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ପରେ ଫୁଲନଗର ଠାରେ ଥିବା ଏକ ପ୍ରାଇଭେଟ ହସ୍ପିଟାଲରେ, ସେଠି ବିକ୍ରମ ସାର୍ ଅର୍ଥାତ୍ ବିକ୍ରମ ସେନାପତି ନିଜେ ତାଙ୍କୁ ଭର୍ତ୍ତି କରିଥିଲେ। ଲୋକେ ଅଭିଯୋଗ କରୁଛନ୍ତି, ଏପରିକି ଉଦିତ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ତାଙ୍କୁ ଡିସଚାର୍ଜ କରାଗଲା 1,20,000 ଟଙ୍କାର ଫି ମଧ୍ୟ ସେ ଡିପୋଜିଟ୍ କରିଛନ୍ତି ବିକ୍ରମ ସାର୍ ତଥା ବିକ୍ରମ ସେନାପତି। କିଏ ସେ ସହୁଦ ବ୍ୟକ୍ତି ଯେ ତାଙ୍କ ପାଇଁ ଗୋଟେ ଦିନ ମଜୁରିଆ ପାଇଁ କି ଏତେ ପ୍ରେମ ଆସିଗଲା, ରାକେଶ ପାଇଁ ଆସିଗଲା? ରାକେଶକୁ ଚିହ୍ନିଛନ୍ତି ନା ଜାଣିଛନ୍ତି? ସେ ପୋଲିସର କୋଉ ସମ୍ପର୍କରେ ଅଛନ୍ତି? କାହିଁକି ହଠାତ୍ ଏ ପ୍ରେମ ବାହାରି ପଡ଼ିଲା ତାଙ୍କର? ଏବଂ ଏବେ ସେ କୋଉଠି?
ଏ କଥା ଯେତେବେଳେ ପ୍ରକଟ ହେଲା, ତାଙ୍କୁ ରାକେଶକୁ ଏସ୍ସିବି ଅଣାଗଲା। ଯଦି ଏସ୍ସିବି ଆଣିବାର ଥିଲା, ତେବେ ତାଙ୍କୁ ପ୍ରାଇଭେଟ ହସ୍ପିଟାଲରେ ଭର୍ତ୍ତି କରାଯାଉଥିଲା କାହିଁକି? ରାଜ୍ୟର ସବୁଠୁ ବଡ଼ ରେଫରାଲ ହସ୍ପିଟାଲ ମାତ୍ର 10 କିଲୋମିଟର ଦୂର ଥାଉ ଥାଉ ସେଇ ସମଦୂରତାରେ ଥିବା ଗୋଟେ ଛୋଟ ପ୍ରାଇଭେଟ ହସ୍ପିଟାଲରେ ରାକେଶକୁ କାହିଁକି ଭର୍ତ୍ତି କରାଯାଇଥିଲା? ଅନେକ ପ୍ରଶ୍ନ ରହିଛି। ଏ ପ୍ରଶ୍ନର ଉତ୍ତର କେବଳ ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ, ଯାହାକି ଏପର୍ଯ୍ୟନ୍ତ ଆରମ୍ଭ ହିଁ ହୋଇପାରିନାହିଁ। କିଏ ସେ ପୋଲିସ ଅଧିକାରୀ, କାହିଁକି ତାଙ୍କୁ ମାଡ଼ ମରାଯାଇଥିଲା, ଥାନା ହାଜତରେ ସିସିଟିଭି ଥିଲା, ସେ ସିସିଟିଭି ଫୁଟେଜ କାହିଁକି ତଦନ୍ତ ସାମ୍ନା ତଦନ୍ତ ପରିସରଭୁକ୍ତ ହେଉନାହିଁ? ଏବଂ ଏଇସବୁ ଘଟଣା ବର୍ତ୍ତମାନ ଏ ଘଟଣାକୁ ଆହୁରି ବିବାଦୀୟ କରିଦେଇଛି। ଏପଟେ ଯଦି ରାକେଶଙ୍କ ସ୍ୱାସ୍ଥ୍ୟାବସ୍ଥା କଥା କହିବା, ଅତି ସଙ୍କଟାପନ୍ନ ଅବସ୍ଥାରେ ଅଛି।
ଆଚ୍ଛା,
ଟ୍ରାକୋଷ୍ଟୋମି ତାଙ୍କର କରାଯାଇଛି, ଅର୍ଥାତ୍ ଆପଣ ଉଦିତ ତଣ୍ଟିରେ ତାଙ୍କର ହୋଲ୍ ହେଇଛି, ନିଶ୍ୱାସ ସେ ନେଇପାରୁନାହାନ୍ତି, ତଣ୍ଟି ବାଟେ ନିଶ୍ୱାସ ନେଉଛନ୍ତି। ଚିନ୍ତା କରନ୍ତୁ, ଭେଣ୍ଟିଲେଟର ଅଛନ୍ତି, ଅତି ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି।
ସଙ୍କଟାପନ୍ନ ଅବସ୍ଥାରେ ଏବେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଏ ଯୁବକ ରାକେଶ।
ଡାକ୍ତରଙ୍କ ସହିତ ଆଲୋଚନା କରିଥିଲୁ, ସ୍ୱାସ୍ଥ୍ୟ ଅବସ୍ଥାରେ କିଶୋରୀ ତ।
କିନ୍ତୁ ବଡ଼ କଥା, ତାଙ୍କର ପରିବାର ଲୋକେ, ତାଙ୍କର ମା, ତାଙ୍କର ବାପା ଯେଉଁ ଅଭିଯୋଗ ଆଣିଛନ୍ତି, ପୋଲିସ ପାଖକୁ ସହାୟତା ପାଇଁ ସେ ଯାଇଥିଲେ, ପୋଲିସ ନିକଟରେ ତାଙ୍କର ସ୍ତ୍ରୀ ହଜିଯିବାର ଅଭିଯୋଗ ସେ କରିଥିଲେ, ତାଙ୍କୁ ଖୋଜି ଦେବା ପାଇଁ କହିଥିଲେ କି ସେ ଭାବିଥିଲେ ପୋଲିସ ତାଙ୍କୁ କିଛି ସାହାରା ଦେବ ଏବଂ ପୋଲିସ ଖୋଜି ଆଣିକି ଦେଇଦେବ, କିନ୍ତୁ ପୋଲିସ ପାଖକୁ ଯିବା ଏତେ ଯେ ତାଙ୍କୁ ମହଙ୍ଗା ପଡ଼ିବ ସେ ଜାଣିନଥିଲେ, ଯାହା ତାଙ୍କର ପରିବାର ଲୋକେ ଆଜି କାନ୍ଦି କାନ୍ଦି କହୁଛନ୍ତି ଏବଂ ଯେଉଁମାନେ ଏଭଳି ଅବସ୍ଥା କରିଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ।